Friends, welcome to my channel Weekly Vlog. Good morning everyone. ତ ସମୟ ଏବେ ବାଜି ସାରିଲାଣି 10ଟା 10। ତ 10:30 ଭିତରେ ମୋତେ ଦୋକାନ ପହଞ୍ଚିବାର ଅଛି। ମୁଁ ପୁରା ଏବେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ତ ବାହାରି ପଡ଼ିବା ଦୋକାନ। ଆଉ ଦେଖନ୍ତୁ, ମୁଁ ଯେମିତି ସକାଳୁ ସକାଳୁ ଟିକେ ଚୁଟିକି ଷ୍ଟ୍ରେଟ୍ କରିବା ପାଇଁ ଷ୍ଟ୍ରେଟନିଂ ଲଗାଉଛି। ଯେମିତିକି ଅଲରେଡ଼ି ମୁଁ ଆଗରୁ ଚୁଟିକୁ ସ୍ମୁଥନିଂ କରିସାରିଛି, ଷ୍ଟ୍ରେଟ୍ର ଆବଶ୍ୟକତା ନାହିଁ। ଗୋଟେ ଥାଏ ନା, ଆପଣ ପବ୍ଲିକ୍ ସ୍ପେସ୍କୁ ଯିବା ପୂର୍ବରୁ ନିଜକୁ ସେତିକି ଗ୍ରୋ କରିବା ଦରକାର ଯେ ମାନେ ନିଜକୁ ଟିକେ ଯେମିତି କନଫିଡେଣ୍ଟ ଲାଗିବ। ତ ମୋତେ ଯେମିତିକି ଡ୍ରେସ୍କୁ ଠିକ୍ଠାକ୍ ରଖିଲେ ଟିକେ କନଫିଡେଣ୍ଟ ଲାଗେ, ଆଉ ହେୟାର୍ ଟିକେ ଷ୍ଟ୍ରେଟ୍ ଥିଲେ ମୋତେ ଟିକେ କନଫିଡେଣ୍ଟ ଲାଗେ। ତ ଯେଉଁ ଯେଉଁ ଜିନିଷରେ ମୋତେ ଇମ୍ପ୍ରୁଭ୍ କଲେ କନଫିଡେଣ୍ଟ ଲାଗେ ପବ୍ଲିକ୍ ସ୍ପେସ୍କୁ ଯିବା ପାଇଁ, ତ ସେସବୁ ଜିନିଷ ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରେ। ତ ଏବେ ଯେମିତି ଦେଖନ୍ତୁ, ମୁଁ ଏବେ ଷ୍ଟ୍ରେଟ୍ କରୁଛି ମୋର ଏଇ ଷ୍ଟ୍ରେଟନର୍ରେ। ବେଶୀ ନାହିଁ, ଏବେ ତ ଏବେ ନ୍ୟାଚୁରାଲ୍ ହେୟାର୍ ଅଛି, ତ ଏଇ ହେୟାର୍ରେ କଲେ ବି ମୋତେ ଚଳିବ, ବଟ୍ ମୁଁ ଆଉ ଟିକେ ଜଷ୍ଟ ଷ୍ଟ୍ରେଟ୍ କରିବା ପାଇଁ ଟ୍ରାଏ କରୁଛି। ମୋତେ ପସନ୍ଦ ଆକ୍ଚୁଆଲି, ମୋତେ ପର୍ସନାଲି ମୋତେ ଟିକେ ଷ୍ଟ୍ରେଟ୍ ହେୟାର୍ ଟିକେ ମୋତେ ପସନ୍ଦ। ମୋର କେଉଁ ହେୟାର୍ ଆପଣଙ୍କୁ ପସନ୍ଦ ଆସିଲା, ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଯେଉଁଟା ନ୍ୟାଚୁରାଲ୍ ଥିଲା ସେଇଟା ଭଲ ଲାଗୁଥିଲା କି ଏବେ ଯେଉଁଟା ମୁଁ ଷ୍ଟ୍ରେଟ୍ କରିସାରିବି ସେଇଟା ଭଲ ଲାଗୁଛି, ନିହାତି ଭାବରେ ଆପଣ ମୋତେ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ, ଏଇ ସାଇଡ଼୍ଟା ଆଉ ଟିକେ ହେବ। ମୁଁ ପୁରା ଷ୍ଟ୍ରେଟନିଂ ଚୁଟି କରିନି, କାରଣ କ୍ୟାରେଟିନ୍ ଲାଗିଲେ ଚୁଟି ବହୁତ ଉପୁଡ଼ିବାର ବହୁତ ସମ୍ଭାବନା ଥାଏ, ମାନେ ମୁଁ ଏଇଟା ଶୁଣିଛି। ମୁଁ ସେଥିଲାଗି ପୁରା ଷ୍ଟ୍ରେଟନିଂ କରିନି, ସ୍ମୁଥନିଂ ଚୁଟିକୁ କରିଛି। କେମିତି ଲାଗୁଛି ଆପଣଙ୍କୁ କହିବେ, ସେଇଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି? ମୋତେ ତ ଟିକେ କନଫିଡେଣ୍ଟ ଲାଗେ, ସେଥିଲାଗି ମୁଁ ବେଳେବେଳେ ଘରେ ଯେଉଁ ଷ୍ଟ୍ରେଟନର୍ ଅଛି, ଇନଷ୍ଟାଣ୍ଟ ଷ୍ଟ୍ରେଟନର୍, ସେଇଟା ମୁଁ ସେଇଥିରେ କରିଦିଏ। ଯେହେତୁ ମୁଁ ଏବେ ସ୍ମୁଥନିଂ କରିଛି, ସୋ ମୋର ଷ୍ଟ୍ରେଟନର୍ଟା ଏବେ ରହୁଛି, ମାନେ ଷ୍ଟ୍ରେଟ୍ କଲେ ମିନିମମ୍ 2-3 ଦିନ ମୋର ଏବେ ରହୁଛି ଏ ନର୍ମାଲ୍ ଷ୍ଟ୍ରେଟନର୍ରେ। ଆଉ ଯିଏ ଷ୍ଟ୍ରେଟ୍ କରିବ ତା ପରମାନେଣ୍ଟ ଷ୍ଟ୍ରେଟନର୍ ମିନିମମ୍ ତ ତାର ବର୍ଷେଟା ଏମିତି ହିଁ ହେଇକି ରହିବ। ବଟ୍ କେରାଟିନ୍ ଲାଗିଲେ ଚୁଟି ବହୁତ ଉପୁଡ଼େ ବୋଲିକି, ଏମିତିରେ ମୋର ଚୁଟି ବହୁତ କମ୍, ଚୁଟି ବହୁତ ଉପୁଡ଼େ ବୋଲି ମୁଁ କେରାଟିନ୍ ଲଗେଇନି, ଖାଲି ସ୍ମୁଥନିଂ ଚୁଟିକି ଜଷ୍ଟ ସ୍ମୁଥ୍ କରିକି ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ହଁ, ନେକ୍ସଟ ମୁଁ ଏବେ ଗ୍ରୋସରୀ ଦୋକାନ ଯିବି। ଫାର୍ଷ୍ଟ ଗ୍ରୋସରୀ ଜିନିଷ କିଣିବି, ତାପରେ ସେଇଟାକୁ ଲାଲୁକୁ ଦେଇକି ଦୋକାନରେ ପୁଣି ଚିକେନ୍ ଆଣିବା ପାଇଁ ବାହାରି ଯିବି। ତ ଦେଖା ହେବା ଅଳ୍ପ କିଛି ସମୟ ପରେ ଗ୍ରୋସରୀ ଦୋକାନ ପାଖରେ, ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିକି ଗ୍ରୋସରୀ ଦୋକାନରେ ପହଞ୍ଚି ସାରିଛି। କିଛି ଗ୍ରୋସରୀ ମୋତେ ନେବାର ଅଛି ଦୋକାନ ପାଇଁ, ଏଇଟା ନେଇକି ଫଟାଫଟ ମୋତେ ଦୋକାନ ପହଞ୍ଚିଯିବାର ଅଛି, କାରଣ ଲାଲୁ ଅଲରେଡ଼ି ଆସିକିନା ଦୋକାନ ସେ ଓପନ୍ କରିସାରିଲାଣି। ମୋତେ ସାମାନ ପହଞ୍ଚେଇଲେ ସେ କାମ ଷ୍ଟାର୍ଟ କରିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦୋକାନରେ ପହଞ୍ଚି ଆସି ଦୋକାନରେ ପହଞ୍ଚି ସାରିଛି। ଲାଲୁକୁ ଦେଖନ୍ତୁ, ସେ ଏବେ ପିଆଜ କାଟୁଛି। ତ ପ୍ରିପାରେସନ୍ ଆମର ଜଷ୍ଟ ଏବେ ଷ୍ଟାର୍ଟ ହେବ। ଆମେ ତ ଏବେ ହିଁ ଆମର ଦୋକାନ ଖୋଲା ହେଲା। ତ ମୁଁ ଏବେ ବାହାରି ଯାଉଛି ଚିକେନ୍ ସେଣ୍ଟରକୁ ଚିକେନ୍ ଆଣିବା ପାଇଁ। ତା ଭିତରେ ଲାଲୁ ଅଲଗା ସବୁ ଜିନିଷର ପ୍ରିପାରେସନ୍ ସେ କରୁଥିବ, ମୁଁ ଯାଇକି ଚିକେନଟା ଆଣିବା ଭିତରେ। ଚାଲନ୍ତୁ ବାହାରି ଯିବା ଚିକେନ୍ ସେଣ୍ଟରକୁ। ଚିକେନ୍ ସେଣ୍ଟରରୁ ଚିକେନ୍ ନେଇସାରିଛି। ତ ପୁଣି ବି ମୁଁ ଦୋକାନକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ସେଠି ପୁଣି ପ୍ରିପାରେସନ୍ ମୋତେ ହିଁ ଯାଇକି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ let's go friends, ଆମେ ଏବେ ଆମର ବିରିୟାନୀର ପ୍ରିପାରେସନ୍ ଚାଲିଛି, ତ ଆପଣ ଦେଖନ୍ତୁ କେମିତି କ'ଣ ଚାଲିଛି। ଭେଜ୍ ବିରିୟାନୀ ପାଇଁ କିଛି ଭେଜିଟେବୁଲ୍ସ ମୁଁ କାଟିବି ଏବେ। ଏଠି ମୋର ବିଟରୁଟ୍ ଏବେ କଟା ହେଇସାରିଛି। ସବୁ ପରିବାରୁ ଅଳ୍ପ ଅଳ୍ପ କିଛି କିଛି କାଟିଦେବି। ସବୁ ପରିବାରୁ ଅଳ୍ପ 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 କରିକିନା ମୁଁ କାଟି ଚାଲିବି ଭେଜ୍ ବିରିୟାନୀ ପାଇଁ। ଯେମିତିକି ଗାଜର, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ନହେଲେ ବିନ୍ସ ଆଉ ବିଟ୍, ପୋଟଳ ବି କାଟି ପାରିବେ, ଆଳୁ।
ସବୁଥିରୁ ଅଳ୍ପ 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 କ୍ୱାଣ୍ଟିଟି ହିସାବରେ, ଆପଣ କେତେ କ୍ୱାଣ୍ଟିଟିରେ ଆପଣ ପକେଇବାକୁ ଚାହୁଁଛନ୍ତି, ସେ କ୍ୱାଣ୍ଟିଟି ହିସାବରେ ଆପଣ ପକେଇ ପକେଇ ଚାଲିବେ, କାଟିବେ। ଆଉ ସେଇ ହିସାବରେ କାଟିବେ। ଆପଣ କେତେଟା ପ୍ଲେଟ୍ ଆପଣ ବାହାର କରିକି ଖାଉଛନ୍ତି, ସେଇ ହିସାବରେ ଆପଣ ଭେଜିଟେବୁଲ୍ସ କାଟିବେ। ସବୁ ଭେଜିଟେବୁଲ୍ ଅଳ୍ପ ଟିକେ ଟିକେ କରି ପକେଇବେ। ଆଉ ସବୁଥିରୁ ଅଳ୍ପ ଅଳ୍ପ ପକେଇଲେ ସବୁ ମିଶିଗଲେ ଅଧିକା ହେଇଯାଇଥିବ। ଆଳୁ ବି ପକେଇବେ। ତାହେଲେ ଦେଖିଲ, ଏତିକି ନା ଆଉ କାଟିବି? ଭେଜିଟେବୁଲ ମୋର କଟା ଏବେ ସରିସାରିଛି, ତ ଭେଜକୁ ସାଇଡ୍ କରିଦେବା। କ୍ୟାପ୍ସିକମ୍ ଦେଇନି ପୁରା। କ୍ୟାପ୍ସିକମ୍ ବି ଅଳ୍ପ କିଛି ଦେବା। ତ ପରିବା କାଟିବା ଆମର ସରିସାରିଛି। ଆଉ ଲଙ୍କା ପକେଇବ ନା? ବିରିୟାନୀ ଯେମିତିକି ଲେମ୍ବୁ ଆଉ ଲଙ୍କା ବହୁତ ମ୍ୟାଣ୍ଡେଟ୍, ତ କଞ୍ଚା ଲଙ୍କା ଆଉ ଲେମ୍ବୁ ଏବେ ପକେଇବା ପାଇଁ ଯାଉଛି। ଯେମିତିକି ମୁଁ କହିଲି, କଞ୍ଚା ଲଙ୍କା ଆଉ ଲେମ୍ବୁ ପୁରା ମ୍ୟାଣ୍ଡେଟ୍, ସେମିତି ଧଣିଆ ଆଉ ପୋଦିନା ପତ୍ର ବି ନିହାତି ଜରୁରୀ ବିରିୟାନୀ ପାଇଁ। ତ ତାକୁ ବି ଆମେ ଆମର ଯେତିକି କ୍ୱାଣ୍ଟିଟି ଅଛି, ସେଇ ହିସାବରେ ଆମେ ତାକୁ ବି ଆମେ ସେଇ ହିସାବରେ ପତ୍ର କାଟିବା। ମୋର ଯେହେତୁ ଆଜି ଗୁରୁବାର କମ୍ ପଡ଼ିଛି, ସେଇ ହିସାବରେ ମୁଁ କମ୍ କମ୍ ଟିକେ ଧନିଆ ପୋଦିନା କାଟିବି। ମୁଁ ଡାଇରେକ୍ଟ ଏଇଥିରେ ହିଁ କାଟିଦେବି। ତ ପତ୍ର ବି ମୁଁ ପକେଇ ସାରିଛି, ତାକୁ ଏବେ ବାନ୍ଧି ବୁନ୍ଧିକିନା ରଖିଦବା ଭିତରେ। ଲଙ୍କା ବି ପକେଇ ସାରିଛି, ତାକୁ ବି ରଖିଦବା।
କାଟିକି ବାହାର କଲା ହାତ ଆଉ ପାଉନି ମୋର। ମୋତେ ଜିରା, କଞ୍ଚା ଜିରାକୁ ଆଉ ଗୁଣ୍ଡ କରିବାର ଅଛି, ଗୋଟା ଜିରା, ଯେଉଁଟାକି ବିରିୟାନୀରେ ପଡ଼ିବ। ଭଲସେ ଏଇଟା ପୋଛିଦେଲି, କାହିଁକିନା ଏଇଟା ମୁଁ ଏଥିରେ ଅଦା ରସୁଣ ପେଷ୍ଟ କରିଥିଲି, ତ ଭଲସେ ଏଇଟା ମୁଁ ପୋଛିଦେଲି। ତାପରେ ଏଥିରେ ଗୋଟା ଜିରାକୁ ମୁଁ ପୁରଉଛି ଗୁଣ୍ଡ କରିବା ପାଇଁ। ଅଳ୍ପ ଅଳ୍ପ ନେଇ ଗୁଣ୍ଡ କରିବେ, ନହେଲେ ଏଇଟା ଭଲସେ ଗ୍ରାଇଣ୍ଡ ହେଇପାରିବନି। ଏଇଟାକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କେତିକି ଗୁଣ୍ଡ ହେଲା। ଅଲମୋଷ୍ଟ ମୋର ଗୁଣ୍ଡ ଟିକେ ଟିକେ ରହିଯାଇଛି ଗୋଟା ଗୋଟା। ମୋର ଯେତିକି ଦରକାର ମୁଁ ବିରିୟାନୀରେ ସେତିକି ପକଉଛି। ପକେଇ ଦେଇଛି। ବାକି ତାର ଯୋଉ ଡବା ସେଠି ମୁଁ କାଢ଼ିଦେବି, କାରଣ ସବୁ ଜିରାକୁ ମୁଁ ଗୁଣ୍ଡ କରିନି, ଆହୁରି ଜିରା ଗୁଣ୍ଡ କରିବାର ଅଛି ମୋତେ। ଜିରା ପୁରା ଗୁଣ୍ଡ ହବନି, ନ ଭାଜିକି କଲେ, କଞ୍ଚା ଜିରାକୁ କଲେ ପୁରା ଜିରା ଗୁଣ୍ଡ ହବନି। ଯଦି ବି ହବ ଟାଇମ୍ ଲାଗିବ ପୁରା ଗୁଣ୍ଡ ହବା ପାଇଁ। ଗୋଟା ଗୋଟା ତ ଯାହାହେଲେ ବି, ମାନେ ଅଧା ଭଙ୍ଗା ତ ଯାହାହେଲେ ବି ରହିବ। ତ ଆଉ କିଛି ଅଛି, ଆଉ କିଛି ବି ଏମିତି ଯେତିକି ଆପଣଙ୍କୁ ପ୍ଲେନ୍ ଦରକାର ସେଇ ହିସାବରେ ଆପଣ ବାଟିବେ। ମୋର ଏବେ ଜିରା ଗୁଣ୍ଡ ହେଇସାରିଛି। ଦେଖନ୍ତୁ, ଗୋଟା ଗୋଟେ ବି, ଗୋଟେ ଗୋଟେ ଜିରା ବି ଏମିତି ରହିଯାଇଛି, ବଟ୍ ସେଇଟା ଚଳିବ। ବିରିୟାନୀରେ ଟ୍ରାଏ କରିବେ କି ସବୁ ହାତ ମସଲା କରିବା ପାଇଁ, ଯେମିତିକି ଜିରା ଗୁଣ୍ଡଟା ମୁଁ ହାତରେ ବନଉଛି। ତାପରେ ଗୋଲମରିଚ ବି, ଗୋଟା ଗୋଲମରିଚ ଆଣିକିନା ମୁଁ ସେଇଟା ହାତରେ ହିଁ ଗୁଣ୍ଡ କରେ, ତାକି ଟେଷ୍ଟ ଭଲ ଆସିବ। ଦୋକାନରେ ଯେଉଁ ଗୁଣ୍ଡ ଗୁଡ଼ା ମିଳୁଛି ସେଥିରେ କରତ ଗୁଣ୍ଡ ମିଶେ ବୋଲିକିନା ଶୁଣିଛି ମୁଁ, ସେଇଟା ଟେଷ୍ଟ ଏତେ ଭଲ ଆସୁନି। ତ ମୁଁ ସବୁ ଜିନିଷ ଆଣିକି ଏମିତି ମୁଁ ହିଁ ଗୁଣ୍ଡ କରେ ସବୁ, ତାକି ଟେଷ୍ଟ ଆଉ ଟିକେ ଭଲ ହେଇପାରିବ। ଭଲ ଟେଷ୍ଟ ପାଇଁ ଟିକେ କଷ୍ଟ ତ କରିବାକୁ। ଚିନି ପକେଇ ସାରିଛୁ ଲାଲୁ? ଘିଅ ଟିକେ। ଆଁ ତ ଏଇଠି ମୋର ଘିଅ ଅଛି। ଘିଅ ଅଳ୍ପ କିଛି ବିରିୟାନୀରେ ମୋର ପଡ଼ିବ, କାହିଁକିନା ଯେହେତୁ ମୋର ତେଲ ପଡ଼ୁନି, ରଖିଦଉଛି। ତ ମୁଁ ଦହି ନେଇକି ଆସି ସାରିଛି। ପୁଣି କାମ ଷ୍ଟାର୍ଟ କରିବା ଯାହା ଯେମିତି କରୁଥିଲେ। ଚିକେନ ଗୁଡ଼ା ଧୋଇବୁ ନା ଡାଇରେକ୍ଟ ପକେଇଦବୁ? ଧୋଇବୁ ନା ଡାଇରେକ୍ଟ? ପହଞ୍ଚି ସାରିଛି। ଫଟାଫଟ ଯାଇକି ଖିଆପିଆ ସାରିବା ପାଇଁ ପଡ଼ିବ, ତାକୁ ଟିକେ ଗାଧୁଆ ପାଧୁଆ ସରିବା ପାଇଁ ପଡ଼ିବ, ତାକି ସେ ଟିକେ ରେଷ୍ଟ ନେଇପାରିବ। ସକାଳୁ ସକାଳୁ ସ୍କୁଲ ଯାଉଛି। ଚାଲ ଯିବା ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଚୁଇଁ ପୁଅ ଆମ ପାଖରେ ଅଛି ଏବେ। ତ ନା କ'ଣ? ସା ବାନ୍ତା ନା ଭଲ କି ଗୋ? ସାଇ ଅଧିବାନ। ଆଉ ଥରେ ଭଲ କି ଗୋ? ନା ଶୁଣା, ତୁ କ'ଣ ଖାଇଛୁ ଆଜି? ସେଇଠି ଦେଖିକି କହିଦେ, କ'ଣ ଖାଇଛୁ? କ'ଣ ଖାଇଛୁ? ଭେଣ୍ଡି ଖାଇଛି ସେ। ଆଉ ଭାତ ଖାଇଛୁ? ଭାତ ଖାଇଛି, ଭେଣ୍ଡି ଆଉ ଭାତ ଖାଇଛି। ଆଉ କଣ? ତୋ ଦିଦି ଆସିନା ଆସିନି?
ଥିଲେ ଭିଡିଓ କାଢୁଛ ବା, ବହୁତ ବଡ ଲୋକ ଥିଲେ।
ସେ ବହୁତ ହି ବଡ ଲୋକ। ଫ୍ରେଣ୍ଡସ୍, ଗୋଟେ ଚୁଇଁ ଛୁଆ।
ହିରୋ ଥିଲେ କାଢୁଛ। କେତେ ବଡ ହିରୋ, ପର୍ସନାଲିଟି ନାଇଁ, କିଛି ନାଇଁ, ଇଏ ହିରୋ ଥିଲେ କାଢୁଛ।
ପୁରା ହିରୋ ସେ।
ବଢିଆ ତମ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକିନା ମୁଁ ଏବେ ବାସ୍କେଟବଲ ଗ୍ରାଉଣ୍ଡରେ ପହଞ୍ଚି ସାରିଛି। କାଫି ଲେଟ୍ ଆଜି ହେଇସାରିଛି, ଫିର୍ ବି ତାକୁ ଆଜି ମୁଁ ନେଇକି ଆସିଛି, କାହିଁକିନା ଆଜି ଦୋକାନ ଆସିବା ମୋତେ ଲେଟ୍ ହେଇଗଲା। ମୁଁ ଟିକେ ଶୋଇ ପଡ଼ିଥିଲି ଆଜି। ଆକ୍ଚୁଆଲି ରାତିରେ ଶୋଉ ଶୋଉ ସବୁଦିନ 3ଟା 3:30 ହେଇଯାଉଛି, ତ ନିଦ କମ୍ପ୍ଲିଟ୍ ହେଉନି। ଖରାବେଳେ ଯେତେବେଳେ ରୁମ୍କୁ ଯାଉଛି, ସେତେବେଳେ ଅଧଘଣ୍ଟା 45 ମିନିଟ୍ ଶୋଇପଡ଼ିବି ବୋଲି ଭାବୁଛି, ତ ଶୋଇ ବି ପଡ଼ୁଛି ଆକ୍ଚୁଆଲି ମୁଁ। ତ ଆଜି ଯେହେତୁ ମୁଁ ଶୋଇ ପଡ଼ିଥିଲି, ପାଖାପାଖି 4:30 ବେଳକୁ ମୁଁ ଦୋକାନକୁ ଆଜି ଆସିଲି। ଦୋକାନରେ କାମ ସାରୁ ସାରୁ 5ଟା 10 ପାଖାପାଖି ହେଇଗଲା। ତ ସେଥିଲାଗି ଆସୁ ଆସୁ basketball class half an hour late ହେଇଗଲା। ନୋ ପ୍ରୋବ୍ଲେମ୍, ଫିର୍ ବି ତାକୁ ନେଇକି ଆସିଛି ମୁଁ। ସେ ଖେଳିବା ପାଇଁ ଅଲରେଡ଼ି ଯାଇସାରିଲାଣି। ସେ ଛୋଟ ଛୁଆଟାକୁ ଆପଣ ଦେଖିଲେ, ସେ ଛୋଟ ଛୁଆଟା ସାଙ୍ଗର ଭାଇ, କାଫି କ୍ୟୁଟ୍ ହେଇଛି। ତ ମୋ ଆଉ ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ଆପଣଙ୍କ ସହିତ ଚାହୁଁଛି। ମୁଁ ଆଜିଠାରୁ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସର୍ଟସ୍ ମୁଁ ସବୁଦିନ ଅପଲୋଡ଼ କରିବି, ଯେଉଁଟାକି ମୋର ଦୋକାନର ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ ପାର୍ଟସ୍ ରହିବ। ତ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତ ସର୍ଟସ୍କୁ ଯାଇକି ଏଭ୍ରି ଡେର ସର୍ଟସ୍କୁ ଆପଣ ଫଲୋ କରିପାରିବେ, ତାକି ଆପଣଙ୍କୁ ଯଦି ଆଗକୁ ଯାଇକି କିଛି ବିଜନେସ୍ କରିବାର ଥିବ ଫାଷ୍ଟଫୁଡ଼୍ ଉପରେ, ସୋ ସେ ରିଲେଟେଡ଼ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ ଯେ ଯଦି ମୁଁ ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛି, ତ ମୁଁ କ'ଣ କେତେ କେମିତି କ'ଣ ସ୍କେଲ୍ ରହିବ ତା'ର। ତ ମୁଁ ଆଜିଠାରୁ ଏଇଟା ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜି ମେ ବି ଏଣ୍ଡ ଦୋକାନର ତ ମାନେ ଟାଇମ୍ ସରି ସରି ଆସୁଥିବ, ସେଇ ଟାଇମ୍ରେ ମୁଁ ଗୋଟେ ସର୍ଟସ୍ ବନେଇବି ଆଉ ଏଭ୍ରି ଡେ ବନେଇବି। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତ ଯାଇକି ଦେଖିପାରିବେ। ଆଜି ଯେମିତିକି କାର୍ତ୍ତିକ ମାସ ଚାଲିଛି, ତ ଦୋକାନରେ ଆକ୍ଚୁଆଲି ଏବେ ଟିକେ ଡାଉନ୍ ଚାଲିଛି। ଦୋକାନ ବହୁତ ଡାଉନ୍ ଚାଲିଛି, ମାନେ କମ୍ ନୁହେଁ, ବହୁତ ଡାଉନ୍ ଚାଲିଛି। କ'ଣ କରିବା, ବିଜନେସ୍ର ଲସ୍ ତ ଥାଏ। ପ୍ରଫିଟ୍ ଆମର ଏପର୍ଯ୍ୟନ୍ତ ବି ପୁରା ପ୍ରଫିଟ୍ ହେଇନି, ବଟ୍ ମାନେ ମୂଳ ମୂଳ ହେଇକି ଚାଲିଛି। ଆମେ ଯେତିକି ସେଥିରୁ ମାନେ ପଇସା ବାହାରୁଛି, ସେଇଟା ଆମର ଦୋକାନ ରେଣ୍ଟରେ ହିଁ ସରିଯାଉଛି, ଆଉ ଦୋକାନର ଯେଉଁ ଜିନିଷ ଗୁଡ଼ା ଆସୁଛି, ସେ ଜିନିଷର ଖର୍ଚ୍ଚରେ ହିଁ ସରିଯାଉଛି। ତ ମାନେ ନିଜର ଖର୍ଚ୍ଚ ପାଇଁ କିଛି ବି ସେମିତି କିଛି ଏପର୍ଯ୍ୟନ୍ତ ବାହାରିନି। ପାଖାପାଖି 6 ମନ୍ଥ ଆମର ହେଇଗଲାଣି। ତ ଏଭ୍ରି ଡେର ମୁଁ ଦୋକାନର ପ୍ରଫିଟ୍ ଆଣ୍ଡ ଲସ୍ଟା ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ମୋର ଏଇ ଭିଡ଼ିଓରେ, ଡେଲି ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିପାରୁନି, କାହିଁକିନା ଏଇଟା ତ ଅବଭିୟସଲି ମୋର ଡେଲି ଲାଇଫ୍ରେ ଯାହା ଯାହା ଚାଲିଛି, ସେ ରିଲେଟେଡ଼ ମୁଁ କଥା ହେଉଛି। ତ ମୁଁ ପର୍ଟିକୁଲାରଲି ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ହିଁ ସେଇ ସର୍ଟସରେ ମୁଁ କହିବି ଆପଣଙ୍କୁ। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତ ସିଓର ଏଇଟା ଦେଖିବେ ଆଉ ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ବି ହେଇଯିବ, କାହିଁକିନା ଏଇଠି ମୋର ସିଆର୍ପିରେ 6 ମନ୍ଥ ହେଇଗଲାଣି, ଆଉ ତା ପୂର୍ବରୁ ଆଉ 6 ମନ୍ଥ ମୋର ଅଲଗା ଗୋଟେ ଜାଗାରେ ଥିଲା। ପାଖାପାଖି ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆ ଭିତରେ ମୋର ହେଇଗଲାଣି। ତ ଆଟଲିଷ୍ଟ ମୁଁ ବେସିକ୍ ଆଇଡ଼ିଆ ଗୋଟେ ତ ଦେଇପାରିବି। ତ ଏବେ ଚାଲନ୍ତୁ ଯାଇକି ଦେଖିବା, ମୁନୁ ସେଠି ବାସ୍କେଟବଲ୍ କ୍ଲାସ୍ କରୁଛି, ତ ବସିକି କିଛି ସମୟ ଏନ୍ଜୟ କରିବା, ଦେନ୍ ପୁଣି ବାହାରିବା କାର କର୍ମକ୍ଷେତ୍ରକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ମୁନୁ ଏଇଠି। ତ ଆମେ ଦେଖା ହବ ପୁଣି ଅଳ୍ପ କିଛି ସମୟ ପରେ, ପୁଣି କଥା ହବ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଜାରି ରଖିଥାନ୍ତୁ। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡରେ କହିଥିଲି ଯେ ମୁଁ ଦୋକାନରେ ଆସିକି ଆପଣଙ୍କ ସହିତ ପୁଣି କଥା ହେବି, ତ ମୁଁ ଅଲରେଡ଼ି ଦୋକାନକୁ ଆସି ସାରିଛି ଆଉ ଦୋକାନରେ ଏବେ ବସିଛି। କଷ୍ଟମର ମାନେ ଏବେ ନାହାନ୍ତି, ମୁଁ ଆପଣଙ୍କୁ କହିବି ସାରିଛି। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ତ କଷ୍ଟମର ଟିକେ ଏବେ କମ୍ ଅଛନ୍ତି, ସେଲ୍ସ ବହୁତ କମ୍ ଅଛି।
ତ ବିରିୟାନୀ ଏପର୍ଯ୍ୟନ୍ତ ବି ସରିନି, ରୋଲ୍ସ ଅଳ୍ପ କିଛି କିଛି ଯାଇଛି। ଭେଜ୍ ବିରିୟାନୀ ଅଲରେଡ଼ି କମ୍ପ୍ଲିଟ୍ ମୋର, ମାନେ ସରିସାରିଛି ପୁରା। ନନଭେଜ୍ ବିରିୟାନୀ ଅଛି। ତ ଦେଖାଯାଉ, ଭାବୁଛି ରାତି 10:30 ଭିତରେ ମେ ବି କମ୍ପ୍ଲିଟଲି ପୁରା ସରିଯିବ। ଦେଖାଯାଉ କ'ଣ ହେଇପାରୁଛି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଅଲରେଡ଼ି ରାତି 12ଟା ହେଇସାରିଲାଣି। ଏବେ ପର୍ଯ୍ୟନ୍ତ ବି ବିରିୟାନୀ ସରିନଥିଲା, ଅଳ୍ପ କିଛି ବିରିୟାନୀ ରହିଗଲା, ଯେଉଁଟାକି ନଷ୍ଟ ହେଲା। କାହିଁକିନା ଆମେ ତ ଏଇଟା ଫ୍ରିଜରରେ ଆମେ ରଖୁନୁ, କୌଣସି ଖରାପ ଜିନିଷ ଆମେ ପୂର୍ବ ପରଦିନ ଆମେ ୟୁଜ୍ କରୁନା। ସୋ ଯେତିକି ଆମର ପଡ଼େ ତାକୁ ଫୋପଡ଼ା ହୁଏ। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିସାରିଛି, କାର୍ତ୍ତିକ ମାସ ଚାଲିଛି, ସେଲ୍ସଟା ଟିକେ ଡାଉନ୍ ଚାଲିଛି। ତ ସବୁ ଜିନିଷ କାମ ସରେଇକି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଜିର ବିଜନେସ୍ର ଷ୍ଟାଟସ୍ ମୁଁ ଆପଣଙ୍କୁ ସେୟାର କରିଦେଲି ଏବଂ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। Good night all,